ଓଡ଼ିଆ ଜାତିର ଇତିହାସ ମହାନ, ଐତିହ୍ୟ ମହାନ, ପରମ୍ପରା ବଳିଆନ ଏବଂ ସେଇ ଐତିହ୍ୟ, ଇତିହାସ, ପରମ୍ପରାର ଏବଂ ସମସ୍ତ ଜନସାଧାରଣଙ୍କ ସମର୍ପିତ ମନୋଭାବର ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ କଥାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ଆଣିଲେ, ତାକୁ ଦଳମତ ନିର୍ବିଶେଷରେ ସବୁ ଦଳ, ସବୁ ବିଧାୟକମାନେ ସମର୍ଥନ କରିଛନ୍ତି ଏବଂ ପ୍ରସ୍ତାବ ପାରିତ ହେଇଛି। ଏହା ହେଉଛି ଆଜି ଓଡ଼ିଶା ବିଧାନସଭାର ଏକ ଐତିହାସିକ ଦିନ ଏବଂ ସମଗ୍ର ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଜାତିର ଭାବାବେଗକୁ ସମଗ୍ର ବିଶ୍ୱକୁ ଆଜି ପ୍ରେରଣ କରାଯାଇପାରିଛି ଯେ ଓଡ଼ିଆ ଜାତି ବହୁତ ଆଗରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ମହିମା ସମଗ୍ର ପୃଥିବୀରେ ବର୍ତ୍ତମାନ ବିଖ୍ୟାତ। ଆପଣ ଦେଖିବେ, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ, ଅହମ୍ମଦାବାଦ, ଦିଲ୍ଲୀଠାରୁ ଚେନ୍ନାଇ, କୋଲକାତା, ଗୁଆହାଟୀ, ଭାରତବର୍ଷର ବିଭିନ୍ନ ଜାଗାରେ ପାଳିତ ହେଉଥିବା ବେଳେ ପୃଥିବୀର ମଧ୍ୟ ବିଭିନ୍ନ ଦେଶରେ ଟୋକିଓ, ଲଣ୍ଡନଠୁ ଆରମ୍ଭ କରି ଜୋହାନ୍ସବର୍ଗ, ନ୍ୟୁୟର୍କ, ୱାସିଂଟନ ଏବଂ ପୃଥିବୀର ସବୁ ଦେଶରେ ପ୍ରାୟତଃ ପାଳନ କରାଯାଉଛି। ତେଣୁକରି ଭାରତବର୍ଷର ଏ ଯେଉଁ ପୁରୀ ଏକ ପୀଠ, ସେଇ ପୀଠର ମହିମାକୁ ଆହୁରି ମହିମାନ୍ୱିତ କରିବା ପାଇଁ ଏ ଯେଉଁ ଆବେଗିକ ଏବଂ ଜନସାଧାରଣଙ୍କ ଇଚ୍ଛା ଶକ୍ତିକୁ ପ୍ରତିଫଳିତ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ବିଧାୟକମାନେ ସବୁ ଦଳମତ ନିର୍ବିଶେଷ ଯେଉଁଭଳି ସମର୍ଥନ କରିଛନ୍ତି, ତାହା ଏକ ଏକତାର ଭାବକୁ ସମଗ୍ର ବିଶ୍ୱକୁ ଆଜି ଗୋଟେ ବାର୍ତ୍ତା ଦିଆଯାଇଛି।
ଅବଦାନର କଥା ନବୀନ ପଟ୍ଟନାୟକ ମଧ୍ୟ ଗୃହରେ କହିଲେ।
ଏଠି ଯିଏ ଯେଉଁଠି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ସେଇ ପୀଠର ଏବଂ ସେଇ ଅଞ୍ଚଳର ବିକାଶ କରିବାକୁ ଯିଏ ଯେକୌଣସି ଅବଦାନ ରଖିବାକୁ ମଧ୍ୟ ଆହ୍ୱାନ ରଖିଛନ୍ତି।